ପରିଚୟଟା ଦିଅନ୍ତୁ।
ମୁଁ ମନୋଜ କୁମାର ବେହେରା, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି।
କ'ଣ କହିବା, ଆଜି ଜରୁରୀକାଳୀନ ରାଜ୍ୟ କମିଟି ଯେଉଁ ବୈଠକ ବସିଛି, କ'ଣ କହିବା, ଉପରେ କ'ଣ ଅଛି?
ହଁ, ଆମର ତିନୋଟି ବିଷୟ ଅଛି। ଆମର ମୋଟାମୋଟି ଭାବରେ ଓଡ଼ିଶାରେ 30 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଲୋକମାନେ ବସବାସ କରୁଛନ୍ତି। ତା'ର ବୃହତ ଅନୁଷ୍ଠାନ, ସରକାରୀ ପଞ୍ଜୀକୃତ ଅନୁଷ୍ଠାନ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା। ଆମର ପ୍ରଥମ ଦାବି ହେଉଛି ଯେ ସାରା ଓଡ଼ିଶାରେ ଯେତିକି ମତ୍ସ୍ୟ ସୈରାତ ଅଛି, ମାଛ ଚାଷ ପାଇଁ ହେଉ ବା ମାଛ ଧରିବା ପାଇଁ ହେଉ ବା ମାଛ ମାରିବା ପାଇଁ ହେଉ, ସେ ସମସ୍ତ ଅଧିକାର ଆମକୁ ପାରମ୍ପରିକ ମତ୍ସ୍ୟଜୀବୀର ମାନ୍ୟତା ଦିଆଯାଇ ଆମକୁ ସରକାର ଲିଜ୍ ଇଏ ପଟ୍ଟା ଦିଅନ୍ତୁ, ଏକାକୀ ଅଧିକାର ପଟ୍ଟା ଦିଅନ୍ତୁ। ତ ଦ୍ୱିତୀୟତଃ, ଚିଲିକା ବିଲ୍ 2004ରୁ ଡଷ୍ଟବିନ୍ରେ ରହିଛୁ। ତେଣୁ ସେଇଟାକୁ ଚିଲିକା ମତ୍ସ୍ୟଜୀବୀ ମହାସଂଘ ବିରୋଧ କରିଥିଲା। ତେଣୁ ଚିଲିକା ମତ୍ସ୍ୟଜୀବୀ ମହାସଂଘର ଦାବି ଅନୁସାରେ ଚିଲିକା ମଧ୍ୟ ଏଇ ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ଏକାକୀ ଅଧିକାର ଦିଆଯାଉ। 2 ନମ୍ବରରେ ଆମର ପୂର୍ବାଞ୍ଚଳ ପାରାଦ୍ୱୀପ ଅଞ୍ଚଳ, ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ାରେ ଏବଂ ଆବହମାନ କାଳରୁ ଯେତେବେଳେ ବିଦ୍ୟାଧର ଷଣ୍ଢ ରାଜା ଥିଲେ, ରାଜୁତି ଥିଲା, କୁଜଙ୍ଗ ରାଜ୍ୟ ଥିଲା, ସେ ସମୟରେ ସେଠି ଆମର ସେ 16 ଭାଇକୁ 962 ଏକର,
ନାଇଁ, ଭୁଲ ହେଲା, ସେଟା 22,000।
22,800 994 ଏକର ଜମି ଦିଆଯାଇଥିଲା। ତାକୁ ସମୟାନୁକ୍ରମେ ସରକାର ଯେହେତୁ ନୂଆ ସାମ୍ବିଧାନିକ ବ୍ୟବସ୍ଥା 1952ରେ ନୂଆ ସମ୍ବିଧାନ ହେଲା, ତାକୁ ସରକାରୀ ହିସାବରେ ଆମଠାରୁ ଖଞ୍ଜଣା 5 ଟଙ୍କା ନେଉଥିଲେ। 5 ଟଙ୍କାରୁ ବର୍ତ୍ତମାନ 15 ଲକ୍ଷରେ ପହଞ୍ଚାଇଲେଣି। କିନ୍ତୁ ସେ ସମସ୍ତ ଜମିକୁ ଯେଉଁ ବେସରକାରୀ କମ୍ପାନୀ ପାରାଦ୍ୱୀପରେ ଗଢ଼ି ଉଠୁଛନ୍ତି, ସେମାନେ ତାକୁ ଦଖଲରେ ଅଛନ୍ତି। ସେ ଦଖଲକୁ ଉଚ୍ଛେଦ କରାଯାଉ। ସେଥିପାଇଁ ଆମେ ଆଜି ଜରୁରୀକାଳୀନ ବୈଠକ ଡାକିଥିଲୁ। ଆମର ସମସ୍ତ ପ୍ରକାରର ଦଖଲର ଅଧିକାର ଅଛି, ପଟ୍ଟା ପାଉତି ଅଛି, ସରକାରୀ ଖଜଣା ଅଛି। କିନ୍ତୁ ଜବରଦଖଲକାରୀ, ଅନୁପ୍ରବେଶକାରୀ, ବଙ୍ଗଳାଦେଶୀ ମତ୍ସ୍ୟଜୀବୀମାନେ ପ୍ରବେଶ କରୁଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ। ଏବଂ ସରକାର ଯେଉଁ କମ୍ପେନସେସନ୍ ଦିଅନ୍ତୁ କୈବର୍ତ୍ତ ମତ୍ସ୍ୟଜୀବୀର ପରିବାରର ଭରଣ ପୋଷଣ ପାଇଁ, ଯେହେତୁ ମାଛ ଚାଷ ଜମି ମାଡ଼ି ବସିଛନ୍ତି, ତାଙ୍କ ପିଲାଙ୍କୁ ଚାକିରି ବାକିରି ଦିଅନ୍ତୁ ଏବଂ ତାଙ୍କର କ୍ଷତିପୂରଣ ତୁରନ୍ତ ଦିଅନ୍ତୁ ଏବଂ ଆମ ନହେଲେ ଆମ ଜାଗା ଛାଡ଼ନ୍ତୁ। ଏଇଟା ହେଉଛି ଆମର ଦାବି।
ଖାଲି ଏତିକି ନା ଆଉ କଣ ଅଛି? ଆପଣ ପୂର୍ବରୁ ଥିଲା ଯେମିତି କୈବର୍ତ୍ତ ଭବନ ଥିଲା, ଆପଣଙ୍କର ଦାବି ଥିଲା, ତାପରେ?
କୈବର୍ତ୍ତ ଭବନ ତ ଆମର ଦାବି ଅନୁସାରେ କୈବର୍ତ୍ତ ଭବନ ସାରା ଓଡ଼ିଶାରେ ଗଢ଼ି ଉଠିବାରେ ଲାଗିଛି। ଏ ତ ଭୁବନେଶ୍ୱରରେ ଆମେ ଏକ ମହଲା କରିସାରିଲା ପରେ ଦ୍ୱିତୀୟ ମହଲାରେ ବର୍ତ୍ତମାନ ଉପରେ ଘର କରୁଛୁ, ଆପଣମାନେ ଦେଖିଥିବେ। ସେଇଟା ଆମେ କରୁଛୁ। ଆମର ଯେହେତୁ ଓଡ଼ିଶା ରାଜଧାନୀ ଅଛି, ବିଭିନ୍ନ ରାଜ୍ୟରୁ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ତାଙ୍କର ଆଶ୍ରୟସ୍ଥଳୀ ଭାବରେ କୈବର୍ତ୍ତ ମହାସଭା ଉଭା ହେଇଛି।
ଆର ଯିଏ ଆବାହକ ଥିଲେ ରାମ ଭାଇ, ରାମବାବୁଙ୍କର ସ୍ମୃତି ନେଇକି କ'ଣ ଆପଣ ଏଇଠି ମିଟିଂରେ?
ଦେଖନ୍ତୁ, ରାମବାବୁ ଆମର ସାଧାରଣ ସମ୍ପାଦକ ଥିଲେ। ତାଙ୍କର ଅନୁଷ୍ଠାନ ପ୍ରତି ବହୁତ ପରିଶ୍ରମ ଥିଲା। ଏ ସଂସ୍ଥା ଗଢ଼ି ତୋଳିବାରେ ତାଙ୍କର ବହୁତ ଅବଦାନ ଥିଲା। ସେଥିପାଇଁ ଆମେ ତାଙ୍କର ଏକ ନୀରବ ପ୍ରାର୍ଥନା ଆଜି ସଭାରେ କରିବୁ ଏବଂ ସେ ଗଲା ପରେ ମଧ୍ୟ ତାଙ୍କର ସ୍ତୁତି ସଭା, ଶୋକ ସଭା ଇତ୍ୟାଦି ଆମେ କରିସାରିଥିଲୁ। ତୃତୀୟ ନମ୍ବର ହେଉଛି ଯେ ଆମକୁ ସାମ୍ବିଧାନିକ ଅଧିକାର ଭାରତ ସରକାର, ରାଜ୍ୟ ସରକାର ଓଡ଼ିଶାରେ ବସବାସ କରୁଥିବା କୈବର୍ତ୍ତକୁ ଅନୁସୂଚିତ ଜାତିର ମାନ୍ୟତା ଦେଇଛନ୍ତି। ତେଣୁ ଏଥିପାଇଁ ଗୋଟେ ଅସାମାଜିକ ଅନୁଷ୍ଠାନ କି କିଛି କୁଚକ୍ରୀ ଗୋଷ୍ଠୀ କେକେଡି ନାଁରେ ଏକ କ୍ରିୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆମ ବିରୁଦ୍ଧରେ ସେ ବିଭିନ୍ନ ଜାଗାରେ ସଭାସମିତି କରୁଛନ୍ତି, ଆମ ଜାତିକି ସେମାନେ ସମାଲୋଚନା କରୁଛନ୍ତି। ଆଜିର ବୈଠକରେ ଆମେ ନିଷ୍ପତ୍ତି ନେବୁ, ପ୍ରତ୍ୟେକ ଜିଲ୍ଲାର ଏସ୍ପି ହେଡ଼କ୍ୱାର୍ଟରରେ ଆମର ଧାରଣା ଦିଆଯାଇପାରିବ ଏହାର ତାଙ୍କ ଉପରେ ଦଣ୍ଡ ବିଧାନ କରିବା ପାଇଁ। କାରଣ ସରକାରୀ ସମୟ ନଷ୍ଟ କରୁଛନ୍ତି, କୋର୍ଟର ସମୟ ନଷ୍ଟ କରୁଛନ୍ତି, ସରକାରଙ୍କୁ ନିନ୍ଦା କରୁଛନ୍ତି, ଆମ ଜାତିକି ନିନ୍ଦା କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ
ଅଭିଯୋଗ ଆଣୁଛନ୍ତି ଯେ କେଉଟ କୈବର୍ତ୍ତ ଧୀବର ସମସ୍ତ କୋଟା ନେଇଯାଉଛନ୍ତି, ଅନୁସୂଚିତ ନାହିଁ।
ଶୁଣନ୍ତୁ, ଅନୁସୂଚିତ ଜାତିର ଯାହା ଅଧିକାର ଅଛି ତାକୁ ଉଦ୍ଧାର କରିବାର ଦକ୍ଷତା ତାଙ୍କର ନାହିଁ। ଅନୁସୂଚିତ ଜାତି କରିବାର ଅଧିକାର ଭାରତ ସରକାରଙ୍କ ଅଛି, ରାଜ୍ୟ ସରକାର ଅଛି। ସେ ତାକୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆମକୁ ଚିହ୍ନଟ କରିଛନ୍ତି, ମାନ୍ୟତା ଦେଇଛନ୍ତି। ଆମେ ତାକୁ 40 ବର୍ଷ ହେଲା ଉପଭୋଗ କରୁଛୁ।
ଆଜ୍ଞା, ଭାରତବର୍ଷ ଓଡ଼ିଶାରେ ସବୁ ସଂଗଠନ ଲାଗିଛନ୍ତି ନା କିଛିଟା କୁଚକ୍ରାନ୍ତି ସଂଗଠନ ଲାଗିଛି?
ନାଇଁ, କିଛିଟା ଓଡ଼ିଶାର କୁଚକ୍ରାନ୍ତି ଗୋଷ୍ଠୀ ଲାଗିଛନ୍ତି, ଭାରତ ଲାଗିନାହାନ୍ତି। ଭାରତ ସରକାର ସାହାଯ୍ୟ କରିଛନ୍ତି, ରାଜ୍ୟ ସରକାର ସାହାଯ୍ୟ କରିଛନ୍ତି।
ଟିକେ ଦେଖିବାକୁ ଗଲେ ଭାରତ ସରକାର ଅନୁସୂଚିତ ଜାତି ପ୍ରତି ସମ୍ବିଧାନ ଆଇନକୁ ପୁରା ଉଲ୍ଲଂଘନ କରୁଛନ୍ତି କି?
ଭାରତ ସରକାର ଉଲ୍ଲଂଘନ କରୁନାହାନ୍ତି। କିଛି କୁଚକ୍ରୀ ଗୋଷ୍ଠୀ ପ୍ରଶାସନିକ ପ୍ରେରଣାରେ, କିଛି ପ୍ରଶାସନିକ ଅଧିକାରୀଙ୍କ ପ୍ରେରଣାରେ, କିଛି ରାଜନେତାଙ୍କ ପ୍ରେରଣାରେ ଏଇଭଳି ଭାବରେ ଆମ ଜାତିକୁ ନିନ୍ଦା କରି ଚାଲିଛନ୍ତି। ସମ୍ବିଧାନ ଅଧିକାରରୁ ଦୂରେଇ ଦେବା ପାଇଁ ଆମ ବିରୁଦ୍ଧରେ କରୁଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଟିକେ ଆଜ୍ଞା ପରିଚୟଟା ଦିଅନ୍ତୁ।
ମୁଁ ସୁଧୀର କୁମାର ଖଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା।
ସବୁବେଳେ ଦେଖିବାକୁ ଗଲେ ଆପଣଙ୍କର ବାରମ୍ବାର ନ୍ୟାଯ୍ୟ ଦାବି ଉଠି ଆସିଛି।
ବିଭିନ୍ନ ଦାବି ନେଇକି, ବାଂଲାଦେଶଠୁ ନେଇକି ଆପଣଙ୍କର କୋଟା ପର୍ଯ୍ୟନ୍ତ ସବୁ ଦାବି ଉଠିଛି। ଏହାପରେ କ'ଣ ରହିବ? ଆଜି ଯେଉଁ ଜରୁରୀକାଳୀନ ବୈଠକ ଅଛି, ୟା ଉପରେ କ'ଣ ପ୍ରତିକ୍ରିୟା ରହିବ?
ଆମେ ଆଜି ଜରୁରୀକାଳୀନ ବୈଠକ ଡାକିଛୁ ଏଇଥିପାଇଁ, କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କୈବର୍ତ୍ତ କେଡିକେ ହଟାଅ ଅଭିଯାନ ଚଳେଇଛନ୍ତି, ଯେଉଁଟାକି ଆମର ଆଇନ ସମ୍ମତ ନୁହେଁ, ଇଲିଗାଲ, ଏବଂ ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆମର କୈବର୍ତ୍ତ କେଉଟ ଧୀବର, ଯେଉଁଟାକି ଦିଅର ଥିଲା, ତାକୁ ବହୁତ କଥା ଅଛି, ମୁଁ ଖାଲି ସର୍ଟରେ କହୁଛି। 2002 ମସିହାରେ ଏହା ଆକ୍ଟରେ ପରିଣତ ହେଲା। ପୁନଶ୍ଚ 2024 ମସିହା ଫେବୃଆରୀ 20ରେ ଗେଜେଟ୍ ନୋଟିଫିକେସନ୍ ମାଧ୍ୟମରେ ଏହା ଆମର ଗେଜେଟ୍ ନୋଟିଫିକେସନ୍ ହେଲା, ଓଡ଼ିଶା ସରକାରଙ୍କ ସିରିଏଲ୍ ନମ୍ବର, କ୍ରମିକ ନମ୍ବର 24ରେ ରହିଲା। କିନ୍ତୁ ଏମାନେ ଜାଣି ଶୁଣି ଖାଲି ଆମକୁ ନୁହେଁ, ପାର୍ଲାମେଣ୍ଟକୁ, ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ସରକାର କର୍ମଚାରୀମାନଙ୍କୁ ଭୁଆଁ ବୁଲାଉଛନ୍ତି। କହୁଛନ୍ତି ଏମାନେ ନକଲି ଏସ୍ ସି। ଆମେ ନକଲି ଏସ୍ ସି ନୁହଁ। ନକଲିର ଅର୍ଥ ବହୁତ ଖରାପ ଅର୍ଥ। ସେଥିପାଇଁ
ସେମାନେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ କେଡିକେ ପୂର୍ବରୁ ଓବିସି ଥିଲେ, ରାଜ୍ୟ ସରକାରଙ୍କର ଚକ୍ରାନ୍ତରେ ତାଙ୍କୁ ଏସସି କରିକି ତାଙ୍କ ଫାଇଦା, ଏସସି ଫାଇଦାଟା ଆପଣ ନେଉଛନ୍ତି। ତାଙ୍କର ଅଭିଯୋଗ ଅଛି।
କୌଣସି ଦିନ କୈବର୍ତ୍ତ କେଉଟ ଧୀବର ଓବିସି ନାହାନ୍ତି। ସେମାନଙ୍କର ଜ୍ଞାନ ବହୁତ କମ୍। 1950 ମସିହା ପାଖରୁ ଦେଖନ୍ତୁ, କେଡିକେ କୌଣସି ଦିନ ଓବିସି ନାହିଁ, ସବୁଦିନ ହରିଜନ ତାଲିକାରେ ରହିଛି, ରହିଥିବ ଏବଂ ଆଜି ମଧ୍ୟ ଅଛି। ଯେଉଁଟାକି ଆପଣମାନଙ୍କର ସୋସିଆଲ ମିଡ଼ିଆ ମଧ୍ୟ ସବୁ ବିଷୟ ଜାଣିନାହାନ୍ତି, ତାଙ୍କ କଥାରେ ବାୟସ ହେଇକି ଆମ ବିଷୟରେ କିଛି ଜାଣୁନାହାନ୍ତି। ଆପଣମାନେ ଏତିକି ଜାଣିଥାନ୍ତୁ, 2002 ମସିହା ପୂର୍ବରୁ ଆମେ ଦିଅରରେ ସେ ନେଉଥିଲେ। ଦିଅର ଅର୍ଥାତ୍ ଧୀବର। ଓଡ଼ିଶାରେ ଦିଅର ଜାତି ନାହିଁ, ତାକୁ ହିନ୍ଦୀରେ ଦିଅର କୁହାହେଉଛି। ତେଣୁ ଦିଅର ଦିଆହେଉଥିଲା। ତାପରେ ଯେତେବେଳେ ସୁପ୍ରିମକୋର୍ଟ ଦେଲା, କୌଣସି ସିନୋନିମାସ୍ ଶବ୍ଦରେ ଅନ୍ୟ ଜାତିକୁ ଦିଆଯିବ ନାହିଁ, ସେଇଠୁ ଆମର ଆକ୍ଟ ହେଲା। ଆକ୍ଟ ହେଲା ପରେ ଆମକୁ 2002 ମସିହା ପାଖରୁ କୈବର୍ତ୍ତ କେଉଟ ଧୀବରଙ୍କୁ ଜାତି ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଆମେ ଓବିସି ନଥିଲୁ।
ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ରାଜ୍ୟ ଉପସଭାପତି, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଏବଂ ରାଜ୍ୟ ସଭାପତି, ଓଡ଼ିଶା ଟ୍ରାଡ଼ିସନାଲ୍ ଫିସ୍ ୱାର୍କର୍ସ ୟୁନିୟନ୍।
ଆଗାମୀ ଦିନରେ ଆପଣଙ୍କର ପ୍ରବଳ ଚାଲିଛି, ମାନେ ଆନ୍ଦୋଳନ ଚାଲିଛି ବିଭିନ୍ନ ଦାବି ନେଇ। ବର୍ତ୍ତମାନ ଆପଣଙ୍କ ବିରୋଧରେ ଦାବି ଉଠୁଛି କେଡିକେ ହଟାଅ, କୈବର୍ତ୍ତ କେଉଟ ଧୀବରକୁ ହଟାଅ। ଏହା ଉପରେ କ'ଣ ରହିବ ପ୍ରତିକ୍ରିୟା?
ଯେଉଁମାନେ କୈବର୍ତ୍ତ କେଉଟ ଧୀବରମାନଙ୍କୁ ଯେ ଏଠୁ ଅନୁସୂଚିତ ଜାତିରୁ ହଟାଇବା ପାଇଁ ଦାବି ଉପସ୍ଥାପନ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ଏମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ନାହିଁ, ଏମାନଙ୍କର ଶିକ୍ଷକତା ଯୋଗ୍ୟତା ଆଜିକା ସାମାଜିକ ତଳି ଅନୁସାରେ ନାହିଁ, ଏମାନଙ୍କ ଅର୍ଥନୈତିକ ବିକାଶ ନାହିଁ, ଏମାନେ ଏବେ ବି ସୁଦ୍ଧା ଅସ୍ପୃଶ୍ୟତା ଭାବରେ ଅଛନ୍ତି। ତେଣୁ ଇଏ କୈବର୍ତ୍ତ କେଉଟ ଧୀବରମାନଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ଏବଂ ସେ ପିଲାମାନଙ୍କ ଭବିଷ୍ୟତ ପାଇଁ ସେମାନଙ୍କୁ ଅନୁସୂଚିତ ଜାତି ଭାବରେ ଘୋଷଣା କରିଛନ୍ତି। ଅଦ୍ୟାବଧି ଏମାନେ ମଧ୍ୟ ସାମାଜିକ ସ୍ତରରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ମୋର ଏଠି ଆହ୍ୱାନ ଦେବା କଥା, ଯେଉଁ ଭାଇମାନେ କେଡିକେ ବିରୁଦ୍ଧରେ କାମ କରୁଛନ୍ତି, ସେମାନେ ଏଥିରେ ନ ଲାଗି ବରଂ ଆସନ୍ତୁ, ମିଳିମିଶି ଯେଉଁ ଅନୁସୂଚିତ ଜାତିକି ଆଗକୁ ନେବା ପାଇଁ ସରକାରଙ୍କ ପାଖରେ ଦୃଢ଼ ଦାବି ରଖିବା ଏବଂ ଅନୁସୂଚିତ ଜାତି କେମିତି ଆଗକୁ ଯିବ ସେ ବାବଦରେ ଆମେ
ଅନୁସୂଚିତ ଜାତି ଏବଂ ଜନଜାତି ଯେଉଁ ସମ୍ବିଧାନରେ ଆକ୍ଟ ଅଛି, ତାହାକୁ ସରକାର ଖୋଲମଖୋଲା ବିରୋଧ କରୁଛନ୍ତି କି?
ନାଇଁ, ସରକାର କେବେ ବିରୋଧ କରୁନାହାନ୍ତି ଏବଂ
2018 ମସିହାରେ ଦେଖିବେ, ଯେତେବେଳେ SC ST PO act ହଟିଥିଲା, ଯେତେବେଳେ ବିଜେପି ସରକାର ଗଠନ ହେଇଥିଲା, SC ST act ହଟିଥିଲା, ଅନୁସୂଚିତ ଜାତି ଯେତେବେଳେ ଧାରଣା ଦେଇଥିଲେ, ଆକ୍ଟ ଫେରିଥିଲା। ତାମାନେ ଅନୁସୂଚିତ ଜାତି ଉପରେ ଅତ୍ୟାଚାର ହେଉନି କି?
ହଁ, ନିଶ୍ଚିତ ଭାବରେ ଅତ୍ୟାଚାର ହେଉଛି। କିନ୍ତୁ କେନ୍ଦ୍ର ସରକାର ଏ ନିକଟ ଭବିଷ୍ୟତରେ ଯେତେବେଳେ ସୁପ୍ରିମକୋର୍ଟ ରାୟ କଲା ଯେ ଏମାନଙ୍କୁ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ରଖିବା ଏବଂ ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ଦେଖି ଏସ୍ ସି କାଟେଗୋରୀ କରିବା, କିନ୍ତୁ କେନ୍ଦ୍ର ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ ଏବଂ ତାହା ମଧ୍ୟ କାଟ ଖାଇଛି।
2024ରେ କ୍ରିମିନାଲ ଆକ୍ଟ ଯେଉଁଟା ଆସିଲା ଯେ ବାପ ଚାକିରି କଲେ ପୁଅ ଚାକିରି କରିପାରିବ ନାହିଁ, ଏଇଟା SC ST ଚାକିରିଆମାନଙ୍କୁ ବିରୋଧ ହେଲା। ଯେତେବେଳେ SC ST ସଂଘ ଉଠିଲା, ଆଇନ ଫେରେଇ ନେଲେ। ଏହା ପ୍ରତି କ'ଣ SC ST ବର୍ଗଙ୍କ ଉପରେ ଅତ୍ୟାଚାର ହେଉନି?
ଯଦିଓ ଅତ୍ୟାଚାର ହେଇଥିଲା, ଯେହେତୁ ସେ ଆଇନକି ଫେରାଇ ନେଇ ପୁଣି SC STକି ସମର୍ଥନ କଲେ, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ।